ଅବସର ବୟସ, ଯାହାକୁ କୁହନ୍ତି ବାର୍ଦ୍ଧକ୍ୟ ବୟସ।
ବାର୍ଦ୍ଧକ୍ୟ ବୟସ।
ଛିଡ଼ା ହେଲେ ସିଂହଦ୍ୱାର ପାଖରେ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଜଗନ୍ନାଥଙ୍କ ପାଖରେ ଠିଆ ହେଇକରି, ହେ ବୟାନ ଭୁଜ, ଇଏ ବୋଧେ ମୋର ତୋ ପାଖରେ ଶେଷ ଦର୍ଶନ।
ଦର୍ଶନରେ।
ଆଉ ତୋତେ ଦର୍ଶନ କରିପାରିବିନି।
ନା ନା।
ଆଜ୍ଞା, ବାର୍ଦ୍ଧକ୍ୟ ସମୟ ଆସିଛି। କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଜଗତର ନାଥ ଜଗନ୍ନାଥ ନିବେଦନ କଲେ। କଣ କହିଲେ?
କଣ?
ବାବା।
ଆଜ୍ଞା।
ଟିକେ ମିଶିବ। କି ଦୁଃଖ କରିବି ଆହେ ଜଗବନ୍ଧୁ, କି ଦୁଃଖ କରିବି ଆହେ ଜଗବନ୍ଧୁ, ବୟସ ମୋ
ଗଲା ସରି ପ୍ରଭୁ, ବୟସ ମୋ ଗଲା ସରି, ବୟସ ମୋ ଗଲା ସରି।
ଆଉ ଜୀବନ ଦୀପରେ ତେଲ ପକାଇଲେ ଜଳୁନାହିଁ
ପୂର୍ବ ପରି, ଜଳୁ ନାହିଁ ପୂର୍ବ ପରି ପ୍ରଭୁ, ଜଳୁ ନାହିଁ ପୂର୍ବ ପରି, ଜଳୁ ନାହିଁ ପୂର୍ବ ପରି ପ୍ରଭୁ, ଜଳୁ ନାହିଁ ପୂର୍ବ ପରି।
ପଣ୍ଡାମାନଙ୍କ ଗଣରେ ଠିଆ ହେଇଛନ୍ତି କୀର୍ତ୍ତନ ଜଗତର ଗଣେଶ ଭାଗବତ ପ୍ରଧାନ କରପତ୍ର ଯୋଡ଼ି ପ୍ରଭୁ ବଜାର ହଉଛି, ଭାବୁଛନ୍ତି, ହେ ମହାବାହୁ, କଣ ମୁଁ ଦୁଃଖ କଥା କହିବି? ଶେଷ ସମୟ ଆସି ପହଞ୍ଚିଗଲା। ଆଉ ଏ ଜୀବନ ଦୀପରେ ଯେତେ ତେଲ ପକେଇଲେ ଆଉ ପୂର୍ବ ଭଳିଆ ପ୍ରଭୁ
ହବନି, ହବନି ପ୍ରଭୁ।
କଣ ହେଇଛି ମହାପ୍ରଭୁ? ଏ କେଶ ଥିଲା କଳା, ଏବେ ହେଲା ଧଳା। କେଶ ଥିଲା କଳା, ଏବେ ହେଲା ଧଳା। ବେଶ ମୋର ହେଲା ବୁଢା
ପ୍ରଭୁ, ବେଶ ମୋର ହେଲା ବୁଢା।
ଦୁଇ ଗୋଡ଼େ କେତେ ବାଟ ଚାଲୁଥିଲି, ତିନି ଗୋଡ଼େ
ହେଲେ ଠିଆ, ତିନି ଗୋଡ଼େ ହେଲେ ଠିଆ।
ଅଳ୍ପ ଏ ବହୁତ କଣ କଲେ ମହାପ୍ରଭୁ, ଏ କେଶ ଗୁଡାକ କାଳିଆ ଥିଲା, ଏବେ ଧଳା ହେଇଗଲା, ବେଶଟା ବୁଢା ଦେଖାଗଲାଣି। ସେଥିରେ ମୋର ପ୍ରଭୁ, କେଶ ମୋର କଳା ଥିଲା, ଏବେ ଧଳା ହେଇଗଲାଣି, ବେଶଟା ବୁଢା ଦେଖାଗଲାଣି, ସେଥିରେ ଦୁଃଖ ନାହିଁ ମହାପ୍ରଭୁ। ଦୁଃଖ ହଉଛି ଏତିକି, ଏଥି ପୂର୍ବରୁ ଦୁଇ ଗୋଡରେ ଚାଲି ଚାଲି ଆମ କାଚୁଡ଼ି ବାଲିରେ କଟକ ପହଞ୍ଚେଇ ବେପାର କରିବା। ମହାପ୍ରଭୁ, ଆଉ ସେ ବୟସ ନାହିଁ। ବର୍ତ୍ତମାନ ବସିବା ଜାଗାରୁ ଉଠିବାକୁ ହେଲେ ଆଉ ଗୋଟାଏ ଗୋଡର ଆବଶ୍ୟକ। ବାଡି ଖଣ୍ଡେ ନହେଲେ ମୁଁ ଆଉ ଛିଡା ହେଇପାରୁନି, ଚାଲି ଏଇଆ ଦୁଃଖ ଆସି ପହଞ୍ଚି ଯାଇଛି।
ଚାଲି ପାରୁନାହିଁ।
ଖାଲି ସେତିକି ନୁହଁ, ପାକୁଆ ପାଲଟି ଗଲା ମୋର ପାଟି, ଯେ ଦାନ୍ତ ମାନ ଗଲା ଖସି ପ୍ରଭୁ।
ଦାନ୍ତ ମାନ ଗଲା ଖସି।
ଦାନ୍ତ
ଗଲା ଖସି।
ଆଉ ନାହିଁ ଜାଣି ନାକର ସିଙ୍ଗାଣି ପାଟିରେ
ଯାଉଛି ପଶି, ପାଟିରେ ଯାଉଛି ପଶି ମହାପ୍ରଭୁ, ପାଟିରେ ଯାଉଛି ପଶି, ପାଟିରେ ଯାଉଛି ପଶି ମହାପ୍ରଭୁ, ପାଟିରେ ଯାଉଛି ପଶି।
ମହାପ୍ରଭୁ, ଦାନ୍ତ ଆଉ ନାହିଁ, ଦାନ୍ତ ଗଲା ଖସି। ଆଁ? ପାକୁଆ ପାଲଟି ଗଲି ପ୍ରଭୁ। ଏ ଓଠଟା ଯେତେବେଳେ ଭିତରୁ ପଶିଗଲା ଦାନ୍ତ ବଢିବାରୁ, ଜାଣିପାରୁନି ମହାପ୍ରଭୁ, ନାକର ଆବର୍ଜନା ଗୁଡାକ ପାଟିରେ କେତେବେଳେ
ପଶି ଯାଉଛି।
ଖାଲି ସେତିକି ନୁହଁ ମହାପ୍ରଭୁ, ଏ ବାର୍ଦ୍ଧକ୍ୟ ଯନ୍ତ୍ରଣା ଏତେ ବାଧୁଛି, ପରିସ୍ରା ଲାଗିଲେ ଲୁଗା ତିନ୍ତି ଯାଏ, ବାହାରକୁ ଯାଉ ଯାଉ।
ପ୍ରଭୁ, ବାହାରକୁ ଯାଉ ଯାଉ, ବାହାରକୁ ଯାଉ ଯାଉ।
ମହାପ୍ରଭୁ, ମୋ ବୋଉର ଘର ରାତିରେ ଶୋଇଛି, ପରିସ୍ରା କରିବାକୁ ଗଲା ବେଳକୁ ଉଠିବାକୁ ତ 5 ମିନିଟ ସମୟ ଦରକାର।
ଦରକାର, ଦରକାର।
ହେ ବୁଢା ଭୁଜ, ସେ ଲୁଗାର ପରିସ୍ରା ପରିସ୍ରା ଲାଗିଲେ ଲୁଗା ତିନ୍ତି ଯାଏ, ବାହାରକୁ
ପରିସ୍ରା ହେଇଯାଉଛି। ଯାଉ ଯାଉ ପ୍ରଭୁ, ବାହାରକୁ ଯାଉ ଯାଉ।
ମାଡ଼ି ହୋଇ ଶୋଇଯାଏ, ଦୁଃଖ କହିବି କାହାକୁ
ଆଉ, କହିବି କାହାକୁ ଆଉ ମହାପ୍ରଭୁ, କହିବି କାହାକୁ ଆଉ, କହିବି କାହାକୁ ଆଉ ମହାପ୍ରଭୁ, କହିବି କାହାକୁ ଆଉ।
ମହାପ୍ରଭୁ।
ଲୁଗାରେ ମୋଡ଼ି ମାଡ଼ି ହେଇକି ଶୋଇଯିବାଟା ସିନା ସାର ହଉଛି। ଏ କଥା ପୁଅ ବୋହୂର ଘରକୁ କାହାରିକି କହିପାରୁନି।
ନା ନା।
ଏ ଭଳିଆ ରହୁଛ। ଖାଲି ସେତିକି ନୁହଁ, ଦୃଶ୍ୟ ହେଲା ନା ପଡୁନାହିଁ ଜଣା, ଦୃଶ୍ୟ ହେଲା ନା ପଡୁନାହିଁ ଜଣା, ଶୁଭୁ ନାହିଁ ଶ୍ରବଣକୁ।
ଆଉ? ଆଉ ଶୁଭୁ ନାହିଁ ଶ୍ରବଣକୁ, ପ୍ରଭୁ, ଶୁଭୁ ନାହିଁ ଶ୍ରବଣକୁ।
ମନ୍ଦିରକୁ ଗଲେ ମୁଣ୍ଡିଆ ମାରୁଛି ରାମ ଛାଡ଼ି ରାବଣକୁ।
ରାମ ଛାଡ଼ି ରାବଣକୁ, ଆରେ ବାବା, ରାମ ଛାଡ଼ି ରାବଣକୁ, ରାମ ଛାଡ଼ି ରାବଣକୁ ମହାବାହୁ, ରାମ ଛାଡ଼ି ରାବଣକୁ।
ମହାପ୍ରଭୁ, ଆଖିକି ଆଉ ଦେଖାଯାଉଛି, କାନକୁ ଭଲ ଶୁଭୁନି।
ନା।
ଯଦି ମନ୍ଦିରକୁ ଯାଉଛି, ରାମ କିଏ ରାବଣ କିଏ ପ୍ରଭୁ ଜାଣିପାରୁନି।
ନା ନା।
ରାମକୁ ମୁଣ୍ଡିଆଟା ମାରିବା ଜାଗାରେ ମୁଁ ରାବଣକୁ ମୋର ଅଣ୍ଟା ଗଲା ନାହିଁ, ସିଧା ହେଉନାହିଁ, ଆଣ୍ଠୁ ଗଣ୍ଠି ହେଲା ବାତ।
ମୁଣ୍ଡିଆ ମାରି ଦଉଛି। ପ୍ରଭୁ, ଆଣ୍ଠୁ ଗଣ୍ଠି ହେଲା ବାତ, ପ୍ରଭୁ, ଆଣ୍ଠୁ ଗଣ୍ଠି ହେଲା ବାତ।
ସାରା ପରିବାର ହେଲା ସାତ ପର, ସମିକି ହେଲି କଣ୍ଟକ।
ହେଲି କଟକ ଆରେ ବାବୁ, ସବିକି ହେଲି କଟକ, ସବିକି ହେଲି କଟକ ଆରେ ବାବୁ, ସବିକି ହେଲି କଟକ।
କହିଲା, ପ୍ରଭୁ, ବୟସ ଗଲା, ବୁଢା ହେଇଗଲି, ଅଣ୍ଟା ନଇଗଲା, ଆଣ୍ଠୁ ଗଣ୍ଠି ବାତ ଧଇଲା। ଯାହାକୁ ଯଦି ଡାକୁଛି ଟିକେ ଆଇଲୁ ବାପା, ମତେ ଉଠେଇ ଦବୁ, ସେ ଯାହା କହୁଛି ମୁଁ ସେଟା ଆପଣଙ୍କ ଆଗରେ କହିପାରୁନି।
ନା ନା।
ଖାଲି ସେତିକି ନୁହଁ, ଆଉ କଣ କହିଲେ ଭାଗବତ ପ୍ରଧାନ?
ଆଉ? କଣ?
କହିଲେ, କର୍ମ ଜୀବନର ସାଙ୍ଗ ସାଥୀ ମୋର, ଏ କର୍ମ ଜୀବନର ସାଙ୍ଗସାଥି ମୋର କେବେଠୁ ଗଲେଣି ଚାଲି।
ପ୍ରଭୁ, କେବେଠୁ ଗଲେଣି ଚାଲି।
ଆଉ ସପନରେ ଆସି ଡାକ ଛାଡୁଛନ୍ତି, ଶୀଘ୍ର ଚାଲି ଆସ ବୋଲି।
ଶୀଘ୍ର ଚାଲି ଆସ ବୋଲି ମହାପ୍ରଭୁ, ଶୀଘ୍ର ଚାଲି ଆସ ବୋଲି, ଶୀଘ୍ର ଚାଲି ଆସ ବୋଲି ମହାପ୍ରଭୁ, ଶୀଘ୍ର ଚାଲି ଆସ ବୋଲି।
କୀର୍ତ୍ତନ କଲେ ସବୁ ଭାଗବତ ପ୍ରଧାନ କହିଲେ, ମହାପ୍ରଭୁ, ମୋ କର୍ମ ଜୀବନର ଯେତେ ସାଙ୍ଗସାଥି ଥିଲେ ସେ ସବୁ ଆଗରୁ ପଳେଇଲେଣି।
ପଳେଇଲେଣି।
କି ଗଲେ?
ହଁ।
ସବୁ ଗଲେଣି ସାଙ୍ଗସାଥି ଯୋଉମାନେ ଥିଲେ।
କୋଉମାନେ ଥିଲେ?
ମାମୁଁ ଗଲେ, ଆଉ ବୀର ହେଇଗଲା, ସବୁ ଗଲେଣି ସେ।
ଏରା କଣ ଆମ ସାଙ୍ଗସାଥି ଥିଲେ? ଏବେ କୀର୍ତ୍ତନ କରୁଥିଲେ। ବାବୁଲା ଗଲା, ଆମ ସାଥିରେ ବସି କୀର୍ତ୍ତନ କରୁଥିଲା। ଗୁଗୁଲି ହେଇଗଲା, ବିପ୍ଳବ ହେଇଗଲା, ଗୁଲାମ ଗଲା, ଏରା ସବୁ ଆମ କର୍ମ ଜୀବନର ସାଙ୍ଗସାଥି ନା?
ସେ ଗଲେ, ଆମେ ଯିବା ଆଉ କଣ? ଆମେ ଯିବା ଆଉ କଣ?
ଯାହାକୁ ଦରକାର ଆସିବ ଆଜ୍ଞା, ସେ ଯିବ। ହଉ, ସିଏ ସେଠି ଥାଉ, ତମେ ସେଇ ଚେୟାରରେ ଥାଅ।